ମତେ ସେ ଶମ୍ଭୁ ଦରକାର, ଜିଅନ୍ତା ନହେଲେ ମୃତ।
କିନ୍ତୁ ଡାଡ୍, ଆପଣ ତା ପଛରେ କାହିଁକି ପଡ଼ିଛନ୍ତି?
ରାଜନୀତିରେ ସିଡ଼ି ଚଢ଼ିବାକୁ ହେଲେ ଅନେକ ଲୋକଙ୍କର ମୁଣ୍ଡ ଉପରେ ପାଦ ରଖି ଚଢ଼ିବାକୁ ପଡ଼େ ହେମନ୍ତ। କିଛି ଲୋକ ତ ଅନୁଗତ ହେଇକି ରହିଯାଆନ୍ତି ହେମ, ଆଉ କିଛି ଲୋକ ଯେଉଁମାନେ କଣ୍ଟ୍ରୋଲ ବାହାରକୁ ଚାଲିଯାଆନ୍ତି ସେମାନଙ୍କ ମୁହଁକୁ ସବୁଦିନ ପାଇଁ ବନ୍ଦ କରିବାକୁ ପଡ଼େ ହେମ। ଆଉ ଠିକ୍ ସେମିତି ଗୋଟେ ଘଟଣା ଘଟିଥିଲା ସେତେବେଳେ, ଯେତେବେଳେ ନୂଆ ନୂଆ ମୁଁ ରାଜନୀତିରେ ପାଦ ଦେଇଥିଲି। ଆଉ ତାର ଡିଟେଲ୍ସ ରହିଯାଇଥିଲା ପଲ୍ଲବୀର ବାପା ସେ କନେଷ୍ଟବଳ ପ୍ରଦ୍ୟୁତ ପାଖରେ।
କିନ୍ତୁ ଶମ୍ଭୁ ନାୟକ ୟା ପାଖରେ କ'ଣ ଅଛି?
ଶମ୍ଭୁ ନାୟକ ବି ସେ ସମୟରେ ପ୍ରଦ୍ୟୁତ ପଟ୍ଟନାୟକର ସାଥୀ କନେଷ୍ଟବଳ ଥିଲା ହେମନ୍ତ। ବୋଧହୁଏ ସେ ଫାଇଲକୁ ସେ ଶମ୍ଭୁ ନାୟକକୁ ଦେଇକି ଯାଇଛି, ଆଉ ସେଇ ଫାଇଲକୁ ଶମ୍ଭୁନାଥ ପଲ୍ଲବୀକି ଦେବାକୁ ଚେଷ୍ଟା କରୁଛି। ଯଦି ସେ ଫାଇଲ ପଲ୍ଲବୀ ହାତରେ ପଡ଼ିଯାଏ ନା ହେମନ୍ତ, ମୋର 12 ବର୍ଷର ପଲିଟିକାଲ କ୍ୟାରିୟରରେ ସୂର୍ଯ୍ୟାସ୍ତ ଆସିଯିବ। ସେଥିପାଇଁ ଯାହା ହଉଛି ହେଇଯାଉ, ଶମ୍ଭୁ ନାୟକ ପଲ୍ଲବୀର କଣ୍ଟାକ୍ଟରେ ନ ଆସିବା ଉଚିତ। ଯାଅ, ସେ ଶମ୍ଭୁ ନାୟକ ଯଦି ପାତାଳରେ ବି ଲୁଚିକି ଥାଏ ତାକୁ ଖୋଜିକି ବାହାର କର। ଯାଅ।
କ୍ଷମା କରିବ ମାମା, ମୁଁ ତମକୁ ଏଥିରେ କିଛି ବି ସାହାଯ୍ୟ କରିପାରିବିନି। ବାର ବାର କହିଲା ପରେ ବି ତମେ ତମ ମୁହଁରେ ତାଲା ବନ୍ଦ କରି ରଖିପାରୁନ। ଏତେ ବଡ଼ ମଣିଷ ତମେ, ତମେ ନିଜକୁ କଣ୍ଟ୍ରୋଲ କରିବା ଶିଖିବନି?
ଏଇ, ମତେ ନାଲି ଆଖି ଦେଖିବା ବନ୍ଦ କର। ଯେତିକି କହୁଛି ସେତିକି କର। ଏଣୁ ତେଣୁ ନ କହି ଏ ପ୍ରୋବ୍ଲେମରୁ ମୁଁ କେମିତି ରକ୍ଷା ପାଇବି ସେ କଥା ଚିନ୍ତା କର।
ଚିନ୍ତା କରିବା ପାଇଁ ତମେ କ'ଣ ବାଟ ରଖିଛ ମାମା? ଯଦି ଅଙ୍କଲ ଯିବା ପାଇଁ ତମକୁ କହିଦେଲେ ତ କହିଦେଲେ, ତମର ବ୍ୟାଗ୍ ପ୍ୟାକ୍ କରି ଯିବା ପାଇଁ ରେଡି ହେବା କ'ଣ ନିହାତି ଦରକାର ଥିଲା?
ଆରେ ମୁଁ ତ ଭାବିଥିଲି ଏମିତି କଲେ ମାୟା ମତେ ଯିବା ପାଇଁ ଅଟକେଇ ଦବ, କିନ୍ତୁ ମୁଁ କ'ଣ ଜାଣିଥିଲି ମାୟା ମତେ ଏତେ ସହଜରେ ଯା ବୋଲି କହିଦବ।
ମାମା, ମୁଁ ତମକୁ କହିଥିଲି ନା ଯାହା ବି କରୁଛ ଶାନ୍ତିରେ କର, କିନ୍ତୁ ତମେ।
ମୁଁ ଶାନ୍ତିରେ ରହିପାରୁନି। ସେ ପଲ୍ଲବୀକୁ ତା ନିଜ ଇଚ୍ଛାରେ ଏ ଘରେ ଶାସନ କରିବାର ଦେଖିଲେ ମୋ ରକ୍ତ ଗରମ ହେଇଯାଉଛି।
ପଲ୍ଲବୀ ତମ ବୋହୂ ନୁହଁ ମାମା, ତମ ବୋହୂ ଖରାପ, ତମକୁ ଘରୁ ବାହାର କରିଦେଲା, ତାମାନେ କ'ଣ ଦୁନିଆ ଯାକ ବୋହୂ ଖରାପ?
ହଁ, ଦୁନିଆ ଯାକର ବୋହୂ ଖରାପ। ଆରେ ମୁଁ ତ କହିବି ବୋହୂ ମାନେ ହିଁ ଖରାପ।
ତ ହୁଅନ୍ତୁ, ତାଙ୍କ ଘରେ ତମର ସେମାନଙ୍କୁ କହିବାର ଅଧିକାର ନାହିଁ। ଆଦର୍ଶ ଆଉ ପଲ୍ଲବୀ ସାଙ୍ଗରେ ତମର ପ୍ରୋବ୍ଲେମ କ'ଣ ମାମା? କାହିଁକି ତମେ ସେ ଦି ଜଣଙ୍କ ପଛରେ ପଡ଼ିଛ? କ'ଣ କ୍ଷତି କରିଛନ୍ତି ସେମାନେ ତମର?
ସେମାନେ ମୋର କିଛି ବି କ୍ଷତି କରିନାହାନ୍ତି, କିନ୍ତୁ ମୋ ଭଉଣୀକୁ ହଇରାଣ କରୁଛନ୍ତି ସେମାନେ। ବୋହୂ ତ ଏମିତି ବି ପର ହେଇଥାଏ, କିନ୍ତୁ ପୁଅ ବୋହୂ ଘରକୁ ଆସିବା ପରେ ପରେ ଅଳ୍ପ ଦିନରେ ବଦଳିଯାଏ। ଆଉ ଆଦର୍ଶ ତ ମାୟାର ନିଜ ରକ୍ତର ବି ନୁହଁ।
ଏଇ ହଉଛି ତମ ପ୍ରୋବ୍ଲେମ ମାମା। ତମେ କାହା ରିଲେସନସିପକୁ ଏମିତି ଓପନଲି କ୍ରିଟିସାଇଜ କରିବା ଉଚିତ ନୁହଁ, ସେଥିପାଇଁ ତମର କୌଣସି ଅଧିକାର ନାହିଁ।
ତୁ ଏତେ ଲେକ୍ଚର ଦେବା ବନ୍ଦ କର। ଯଦି ତୋ ମୁଣ୍ଡରେ ଏତେ ବୁଦ୍ଧି ଅଛି ତାହେଲେ ମୁଁ ଏ ଘରେ କେମିତି ରହିବି ସେ ଉପାୟ ଚିନ୍ତା କର।
ଏସବୁ କ'ଣ ଆଦର୍ଶ? ତମେ ଏତେ ରାତି ଯାଏଁ କାହିଁକି ବାହାରେ ଥିଲ? ମୁଁ ତମକୁ ଏତେ କହିଲା ପରେ ବି ତମେ ଘରକୁ ଆସିଲନି।
ଏ ଘର ମୋର କିଏ ଅଛି ଯୋଉଥିପାଇଁ ମୁଁ ଏ ଘରକୁ ଆସିବି? ମୁଁ ତମରି ଆସିବା ବାଟକୁ ହିଁ ଅପେକ୍ଷା କରିଥିଲି। ଛାଡ଼, ତମେ କିଛି ଖାଇଛ ନା ନାହିଁ?
ନାଇଁ।
ଆରେ, ୟାକୁ କୋଉଠି ଉଠେଇ ଆଣିଛ? ଦେଖ, ୟାକୁ ବି ଭୋକ ଲାଗିଲାଣି। ମୁଁ ବି କିଛି ଖାଇନି ପଲ୍ଲବୀ। ଚାଲ ଆଗେ ଖାଇବା, ତାପରେ ରୁମକୁ ଯିବା। ଆରେ କ'ଣ ହେଲା, ସେଠି କାହିଁ ଠିଆ ହେଇ ରହିଲ? ଆସ।
ତୁ ଯଦି ପଲ୍ଲବୀକି ନେଇକି କିଚେନକୁ ଯାଉ, ତାପରେ ମୁଁ ସବୁଦିନ ପାଇଁ ଖାଇବା ପିଇବା ବନ୍ଦ କରି ଜୀବନ ଦେଇଦେବି।
ଖୁଡ଼ି, ଭାଉଜ, ଖୁଡ଼ି, ଖୁଡ଼ି, ଭାଉଜ, ଖୁଡ଼ି, ଭାଉଜ, କିଏ କୋଉଠି ଅଛ ତଳକୁ ଆସ, ଆସ ଜଲ୍ଦି।
ଆଦର୍ଶ, ଆଦର୍ଶ, ଏସବୁ କ'ଣ ହଉଛି? ଏତେ ରାତିରେ ତମେ ଏଡ଼େ ପାଟି କରି ସମସ୍ତଙ୍କୁ କାହିଁକି ଡାକୁଛ? କ'ଣ ପାଇଁ?
ଖୁଡ଼ି, ଭାଉଜ, କିଏ କୋଉଠି ଅଛ ଜଲ୍ଦି ତଳକୁ ଆସ।
ଆଦର୍ଶ, ଆଦର୍ଶ, ମୋ ଧନ, ମୋ ବାବାଟା ପରା, ଏତେ ରାତି ଯାଏଁ ତୁ କୋଉଠି ଥିଲୁ? ଜାଣିଛୁ ତୋ ପାଇଁ ମୁଁ କେତେ ଟେନସନରେ ଥିଲି। ମୋ ଧନଟା।
ଏ ଘରେ ସବୁ କ'ଣ ଚାଲିଛି ଖୁଡ଼ି? କ'ଣ ଚାଲିଛି? ଏବେ କ'ଣ ପଲ୍ଲବୀଙ୍କୁ ଭୋକରେ ମାରିବା ପାଇଁ ଏ ଘରେ ଷଡ଼ଯନ୍ତ୍ର ଚାଲିଛି?
ଆଦର୍ଶ, ଆଦର୍ଶ, ପ୍ଲିଜ ତମେ ଟିକେ ଶାନ୍ତ ହୁଅ।
ନାଇଁ, ବହୁତ ଶାନ୍ତ ରହିଗଲି ମୁଁ, ବହୁତ ଶାନ୍ତ ରହିଗଲି, କିନ୍ତୁ ଆଉ ନୁହେଁ, ଆଉ ନୁହେଁ। ଖୁଡ଼ି, ଘରେ ସମସ୍ତେ ଜାଣିଛନ୍ତି ପଲ୍ଲବୀ କିଚେନକୁ ଯିବେନି ବୋଲି ମିସେସ୍ ମହାପାତ୍ର ମନା କରିଛନ୍ତି। ତ ତାଙ୍କ ପାଇଁ ଖାଇବା ଡାଇନିଂରେ ରେଡି ହେଇ ରଖାହେଇନି କାହିଁକି? ମୁଁ ପଚାରୁଛି କାହିଁକି ରେଡି ହେଇ ରଖାହେଇନି? ଏବେ ଯଦି ମୁଁ ଏଠିକି ଆସିନଥାନ୍ତି ତାହେଲେ ସାରା ରାତି ପଲ୍ଲବୀଙ୍କୁ ଉପାସ ରହିବାକୁ ପଡ଼ିଥାନ୍ତା।
ଆଦର୍ଶ, କ୍ଷମା କରିବ ବାବା, ମୁଁ ଭାବିଲି ରିମଝିମ୍ ସବୁଠୁ ଶେଷରେ କିଚେନରୁ ବାହାରକୁ ଆସିବ ତ ସେହି ପଲ୍ଲବୀ ପାଇଁ ବାଢ଼ିକି ରଖିଥିବ। ରିମଝିମ୍, ତୁ ପଲ୍ଲବୀ ପାଇଁ ଟେବୁଲ ଉପରେ କାହିଁକି ଖାଇବା ବାଢ଼ିକି ରଖିନଥିଲୁ?
ରିମଝିମ୍, ମୁଁ ତମକୁ କହିକି ଆସିଥିଲି ପଲ୍ଲବୀଙ୍କ ପାଇଁ ଖାଇବା ରଖିକି ଆସ, ତଥାପି ବି ତମେ ସେମିତି ଯାଇ ଚୁପଚାପ ଶୋଇଗଲ। ଆଦର୍ଶ, I am sorry. ପଲ୍ଲବୀଙ୍କ ପାଇଁ ମୁଁ ନିଜେ ଖାଇବା ବାଢ଼ି ଟେବୁଲରେ ରଖିଦେଇ ଆସିଥିଲେ ଭଲ ହେଇଥାନ୍ତା।
ମୁଁ ପଚାରୁଛି ଏ ଘରେ କ'ଣ ଚାଲିଛି, କ'ଣ ଚାଲିଛି ଏ ଘରେ ସବୁ? ମତେ ଉତ୍ତର ଦରକାର। ତମମାନେ କ'ଣ କେହି ବି ଚାହୁଁନ ଯେ ପଲ୍ଲବୀ ଏ ଘରେ ରୁହନ୍ତୁ?
ଏତେ ରାଗ ଦେଖେଇବା କ'ଣ ଦରକାର ଆଦର୍ଶ? ତୁ କ'ଣ ଭୁଲିଗଲୁ ଏ ଘରେ ଡିନର ଟାଇମ୍ ରାତି 8ଟା ବୋଲି ମାୟା ଡିସାଇଡ୍ କରିଛି? ତେଣୁ ଯାହାର ଖାଇବାର ଅଛି ସେ 8ଟା ପୂର୍ବରୁ ଆସି ଡାଇନିଂ ଟେବୁଲ ପାଖରେ ପହଞ୍ଚିବ। ଯେ ଡେରିରେ ଆସିବ ତାକୁ ଖାଇବାକୁ ମିଳିବନି, ଓପାସ ଶୋଇବ ସିଏ। ରୁଲ୍ ସମସ୍ତଙ୍କ ପାଇଁ ରୁଲ୍।
ମାଉସୀ, ଦୟାକରି ତମେ ଚୁପ୍ ରୁହ। ଏ ପ୍ରୋବ୍ଲେମ ଆମ ଘରର, ଆମ ଘରର ପ୍ରୋବ୍ଲେମ ଆମେ ସଲ୍ଭ କରିବୁ, ତମେ ନୁହେଁ, ବୁଝିଲ? ତମେ ମାନେ ସମସ୍ତେ ଜାଣିଛ, ତମମାନେ ସମସ୍ତେ ଜାଣିଛ ପଲ୍ଲବୀଙ୍କ ଡ୍ୟୁଟିରେ କିଛି ବି ଠିକ୍ ଠିକଣା ନଥାଏ, ତେଣୁ ସେ ଡିନର ପାଇଁ ଠିକ୍ ସମୟରେ ଆସି ପହଞ୍ଚି ପାରିବେନି। ଆଉ ତମମାନେ ତାଙ୍କ ସହିତ ଏଇଭଳି ବ୍ୟବହାର ଦେଖାଉଛ।
ତାମାନେ ତୁ କହିବାକୁ ଚାହୁଁଛୁ ପଲ୍ଲବୀ ପାଇଁ ଏ ଘରେ ଗୋଟେ ନୂଆ ରୁଲ୍ ହବ?
ସେ ଯଦି ଠିକ୍ ସମୟରେ ଆସି ଘରେ ପହଞ୍ଚି ନ ପାରନ୍ତି, ତାହେଲେ ତାଙ୍କ ପାଇଁ ଖାଇବା ବଢ଼ାଇ ଟେବୁଲ ଉପରେ ରହିବା ନିହାତି ଦରକାର।
ତା ପାଇଁ କାହିଁକି ଏତେ ସୁବିଧା ଯୋଗେଇ ଦିଆଯିବ? ସେ କ'ଣ ଘରର ମହାରାଣୀ?
ହଁ ହଁ, ପଲ୍ଲବୀ ଏ ଘରର ମହାରାଣୀ, ମହାପାତ୍ର ଖାନଦାନର ବୋହୂ ସିଏ। ଆଉ ମହାପାତ୍ର ଖାନଦାନର ବୋହୂ କୌଣସି ମହାରାଣୀଠୁ କମ୍ ନୁହନ୍ତି। ଯଦି ଆପଣଙ୍କର ଏ କଥା ହଜମ ନ ହଉଛି ନା, ତାହେଲେ ଆପଣ ଗୋଟେ କାମ କରନ୍ତୁ, ବାପାଙ୍କ କହିଲା ଭଳି ଆପଣ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଆନ୍ତୁ। ଏଇ ମୁହୂର୍ତ୍ତରୁ ତମେ ଏ ଘରୁ ବାହାରି ଯାଅ, ବାହାରି ଯାଅ।
ଚାଲିଯା ଭୂତୁଣୀ, ଏ ମୁହୂର୍ତ୍ତରେ ଚାଲିଯା, ଚାଲିଯା।
ଦିଦି, ତୁ ଟିକେ ଚୁପ୍ ରହ। ଆଦର୍ଶ ବାବା, ବାବା ତୁ ଟିକେ ଶାନ୍ତ ହେଇଯା ବାବା, କୁଲ ଡାଉନ।
ମାମା, ତମକୁ ଏ ଘର ଛାଡ଼ି ସାଙ୍ଗେ ସାଙ୍ଗେ ଯିବାର ଇଚ୍ଛା ହେଉଛି କି? ଆରେ କେତେବେଳେ ତ ଟିକେ ଚୁପ୍ ରହିବା ଶିଖ।
ତୁ ଆଉ ରାଗିନି, ଚାଲ ମୁଁ ତତେ ଖାଇବା ବାଢ଼ିଦେବି। ଦେଖ ବାବା, ସକାଳୁଠୁ ତୁ କିଛି ବି ଖାଇନୁ। ତୁ ମୋ ଉପରେ ଯେତେ ରାଗୁଛୁ ରାଗ, କିନ୍ତୁ ମୋଠୁ ଦୂରେଇ ଯାନି। ପ୍ଲିଜ ପ୍ଲିଜ କୁଲ ଡାଉନ, ହଁ ଶାନ୍ତ ହେଇଯା ବାବା।
ବହୁତ ଶାନ୍ତ ହେଇ ରହିଗଲେଣି ମିସେସ୍ ମହାପାତ୍ର, କିନ୍ତୁ ଏବେ ଆଉ ମୁଁ ଶାନ୍ତ ହେଇ ରହିବିନି। ତା ଛଡ଼ା ଆପଣ କୋଉ ଅଧିକାରରେ ମୋତେ ଶାନ୍ତ ରହିବା ପାଇଁ କହୁଛନ୍ତି? ମୁଁ ଆପଣଙ୍କର କିଏ?
ଦେଖ ବାବା, ସେମିତି କହନି। ରାଗରେ ମୁଁ ତତେ ମୋ ପୁଅ ନୁହଁ ବୋଲି କହିଦେଇଛି। ଏବେ ଆଉ ରାଗିନି ତୁ, ପ୍ଲିଜ ଆଦର୍ଶ। ମୁଁ ମାନୁଛି ମୋର ଭୁଲ ହେଇଯାଇଛି। ମୋ ବାବାଟା ବା, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦେ, ପ୍ଲିଜ।
ଆପଣ ମୋତେ କ୍ଷମା କରିଦିଅନ୍ତୁ ମିସେସ୍ ମହାପାତ୍ର, ମୋ ହୃଦୟରେ ଆପଣଙ୍କ ପାଇଁ କିଛି ବି ନାହିଁ।
ବୁଝାଅ ତାକୁ, ସେ ତା ମାକୁ କେମିତି କଥା କହୁଛି। ପ୍ଲିଜ ବୁଝାଅ ତାକୁ ଆନନ୍ଦ, ପ୍ଲିଜ ବୁଝାଅ, ପ୍ଲିଜ।
କୋଉ ମୁହଁରେ ମୁଁ ତାକୁ ବୁଝେଇବି ମାୟା? ହଁ, ତୁମେ ତ ବାରମ୍ବାର ପଲ୍ଲବୀକୁ ଇନସଲ୍ଟ କରିଚାଲିଛ। ମୁଁ ଆଉ ଆଦର୍ଶ ତୁମକୁ ବାରମ୍ବାର ବୁଝେଇ ବୁଝେଇ ଥକି ପଡ଼ିଲୁଣି। ମୁଁ ତୁମକୁ ବାରମ୍ବାର କହି ଆସିଛି ମାୟା, ତୁମେ ଯୋଉଦିନ ପଲ୍ଲବୀକୁ ହଟ୍ କରିବ ସେଇଦିନ ତୁମେ ଆଦର୍ଶକୁ ହରେଇ ବସିବ। ତାପରେ ବି ତୁମେ ଶୁଣିଲନି। ସମ୍ଭାଳ ଏବେ।
ଇଏ ତମେ କ'ଣ କରୁଛ ଆନନ୍ଦ? ତମେ ଏବେ ବି ଆଦର୍ଶ ଆଉ ପଲ୍ଲବୀର ସାଇଡ୍ ନେଇ କଥା କହୁଛ? ବୋହୂ କେବେ ଶାଶୁଘର ଲୋକମାନଙ୍କର ହେଇପାରେନି। ସିଏ କେବଳ ଶାଶୁ ଘରେ ପାଚେରୀ ଉଠେଇବାକୁ ଆସିଥାଏ। କ'ଣ ଏକଥା ତମକୁ ଆହୁରି ବୁଝେଇବାକୁ ପଡ଼ିବ?
ଛି ରୁବି ଦିଦି, ଛି। ଏତେ ବର୍ଷ ଆପଣ ଫରେନରେ ରହିଲା ପରେ ବି ବୋହୂଙ୍କ ପ୍ରତି ଏମିତି ମନୋଭାବ ଆପଣଙ୍କ ମନରେ ଅଛି? ହଁ, ଯଦି ଏମିତି କଥା ତାହେଲେ ଆପଣ ବି କାହା ଘରର ବୋହୂ ନା? ଆପଣ କ'ଣ ଆପଣଙ୍କର ଶାଶୁ ଘର ଭାଙ୍ଗିକି ଆସିଛନ୍ତି? ପାଚେରୀ ଠିଆ କରିକି ଆସିଛନ୍ତି ଆପଣ ସେଠି?
ମାମା, ଟିକେ ଚୁପ୍ ରୁହ ପ୍ଲିଜ୍। ପ୍ଲିଜ୍ ସମସ୍ତେ ଟିକେ ଶାନ୍ତ ହୁଅ। କୋଉ କଥାକୁ ଆଣି କୋଉଠି ତମେ ମାନେ ପହଞ୍ଚେଇ ଦେଲଣି।
ଆଦର୍ଶ ଠିକ କଥା କହୁଛି ରୁବି ଦିଦି। ଆମ ଘରର ପ୍ରୋବ୍ଲେମ ଆମେ ସଲ୍ଭ କରିବୁ, ତା ଭିତରେ ତମେ କଥା ନ କହିବା ଭଲ।
ଆଦର୍ଶ, ମୁଁ ବି ରୁବି ଦିଦିଙ୍କ କଥାକୁ ସପୋର୍ଟ କରୁନି, କିନ୍ତୁ ତୁ ଦିଦିଙ୍କ ସହିତ ଏମିତି କଥାବାର୍ତ୍ତା କରିବାଟା ମୋତେ ଆଦୌ ବି ପସନ୍ଦ ଲାଗୁନି। ତୁ ଯେବେଠୁ ଏ ଘରୁ ଯାଇଛୁ ସେବେଠୁ ଦିଦି ଏ ପର୍ଯ୍ୟନ୍ତ ତୋ କଥା ଭାବି ଭାବି ନା କିଛି ଖାଇଛନ୍ତି ନା କିଛି ପିଇଛନ୍ତି। ପ୍ରତି ମୁହୂର୍ତ୍ତରେ ତୋ ସହିତ କଥା ହେବା ପାଇଁ ସେ ଟିକେ ଚାହିଁ ବସିଛନ୍ତି ରେ ବାବା। ତୁ ତାଙ୍କ ଉପରେ ରାଗିପାରୁ, ଅଭିମାନ ବି କରିପାରୁ, କିନ୍ତୁ ଏଭଳି କଥାବାର୍ତ୍ତା ତାଙ୍କ ସହିତ ତୁ କେବେ ବି କରିପାରିବୁନି।
ସାନମା ଏକଦମ ଠିକ କହୁଛନ୍ତି ଆଦର୍ଶ। ପ୍ଲିଜ ତମେ ମାମାଙ୍କ ଉପରେ ରାଗନି ପ୍ଲିଜ। ମୁଁ ତମକୁ ବାରମ୍ବାର କହି ଆସୁଛି ନା, ମାମା ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି।
ହଁ ଆଦର୍ଶ, ଦିଦି ଠିକ କଥା କହୁଛନ୍ତି। ସେ
ହଁ, ତମମାନେ ସମସ୍ତେ ସବୁବେଳେ ଠିକ ହିଁ କରିଚାଲିଛ, କେବଳ ପଲ୍ଲବୀ ଆଉ ମୁଁ ଭୁଲ କରିଚାଲିଛୁ। ଠିକ ନା ଖୁଡ଼ି? ଠିକ କହିଲା ମୁଁ? ମୁଁ ୟାଙ୍କ ପୁଅ ନୁହେଁ, ଏକଥା ଇଏ ମୋତେ କହିଥିଲେ, ସେଇଟା ବି ମୋ ଭୁଲ। ପଲ୍ଲବୀ ଚାକିରି କରିଛନ୍ତି ଆଉ ତାଙ୍କ ଡ୍ୟୁଟି କ'ଣ ସମସ୍ତେ ଜାଣିଛନ୍ତି। ଏ କଥା ସେ ଜାଣି ମଧ୍ୟ ତାଙ୍କୁ କିଚେନକୁ ନ ଯିବା ପାଇଁ ଇଏ ନିୟମ ଲାଗୁ କଲେ, ସେଇଟା ବି ମୋ ଭୁଲ। ମୁଁ କହିଲି ମୁଁ ଖାଇବିନି, ସେଥିପାଇଁ ମିସେସ୍ ମହାପାତ୍ର ଚିନ୍ତାରେ ପଡ଼ିଗଲେ। କିନ୍ତୁ ପଲ୍ଲବୀ ସାରା ଦିନ କିଛି ଖାଇନାହାନ୍ତି, ସେଥିପାଇଁ ମିସେସ୍ ମହାପାତ୍ରକୁ କିଛି ବି ଫରକ ପଡ଼ିଲାନି। ଆଉ ଏଇଟା ବି ମୋ ଭୁଲ। ମନେ ପକାନ୍ତୁ ମିସେସ୍ ମହାପାତ୍ର, ଯେତେବେଳେ ଘର ଲୋକ ସମସ୍ତେ ଆପଣଙ୍କ ବିରୋଧ ହେଇଯାଇଥିଲେ, ସେତେବେଳେ ଏଇ ଏଇ ପଲ୍ଲବୀ ଏକା ଆପଣଙ୍କ ସାଙ୍ଗରେ ଠିଆ ହେଇଥିଲେ।
ମାମା, ମାମା,
ଆପଣଙ୍କୁ ହାର୍ଟ ଆଟାକ୍ ହେଇଥିଲା ମ୍ୟାଡ଼ାମ, ସେତେବେଳେ ଏଇ ପଲ୍ଲବୀ ଆପଣଙ୍କ ଜୀବନ ବଞ୍ଚେଇଥିଲେ, ଜୀବନ।
ମାମା, ଆପଣ ଚିନ୍ତା କରନ୍ତୁନି, ଡକ୍ଟର ଆପଣଙ୍କୁ ଇଞ୍ଜେକ୍ସନ ଦେଇଛନ୍ତି, ଆପଣ ପୁରାପୁରି ଭଲ ହେଇଯିବେ।
ଖାସ୍ ଆପଣଙ୍କ ପାଇଁ, ଖାସ୍ ଆପଣଙ୍କ ପାଇଁ ପଲ୍ଲବୀ ମୋ ବିରୁଦ୍ଧରେ ବି ଯିବାକୁ ପଛଉନାହାନ୍ତି। କିନ୍ତୁ ଆପଣ କ'ଣ କଲେ? ଆପଣ ତାଙ୍କୁ ସଜା ଦେଲେ। କ'ଣ ନା ପଲ୍ଲବୀ ମୋ ଘରର ନିୟମ ଭାଙ୍ଗିଛି। ଆଜି ପର୍ଯ୍ୟନ୍ତ ଅବଶ୍ୟ ପଲ୍ଲବୀ ଏଥିପାଇଁ କୌଣସି ଅଭିଯୋଗ କରିନାହାନ୍ତି, କିନ୍ତୁ ମୁଁ ଏବେ ଆଉ ସହିବିନି। ଆଜି ପର୍ଯ୍ୟନ୍ତ ଅବଶ୍ୟ ପଲ୍ଲବୀ ଏଥିପାଇଁ କୌଣସି ଅଭିଯୋଗ କରିନାହାନ୍ତି, କିନ୍ତୁ ମୁଁ ଏବେ ଆଉ ସହିବିନି। ଆମ୍ ସରି ଖୁଡ଼ି, ଆଜି ମୁଁ ପୁଣି ଥରେ ସମସ୍ତଙ୍କୁ କହିଦେଉଛି, ଆଜି ପରଠୁ ଏମିତିକି ଆଜି ବି ଯେତେବେଳେ ପଲ୍ଲବୀଙ୍କୁ ଏ ଘରେ ଖାଇବାକୁ ମିଳିବନି, ସେଇଦିନ ମୁଁ ବି ଏ ଘରେ ବିଲକୁଲ ବି ଖାଇବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।